ଭୁବନେଶ୍ୱର ଶାସ୍ତ୍ରୀନଗରର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲାରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ତେବେ ଏହି ରିମାଣ୍ଡ ବେଳେ ବିଭିନ୍ନ ଦିଗରୁ ପୋଲିସ ପ୍ରଶ୍ନ ପଚାରିପାରେ। ଏହି ସମୟରେ ଖୋଲିପାରେ ଶୁଭଶ୍ରୀ ଆତ୍ମହତ୍ୟା ପଛର ଗୁମର। 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ଖାରବେଳନଗର ଥାନା ପୋଲିସ, କିନ୍ତୁ 2 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଛି। ତେବେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଚିତ୍ତରଞ୍ଜନ ଜେନାଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଯେତେବେଳେ ତାକୁ 2 ଦିନିଆ ରିମାଣ୍ଡରେ ନିଆଯିବ, ଆଉ ଏତିକି ବେଳେ ରିମାଣ୍ଡ ସମୟରେ ପୋଲିସ କେଉଁ କେଉଁ ଦିଗକୁ ଆଧାର କରି ପ୍ରଶ୍ନ ପଚାରୁଛି, କ'ଣ କ'ଣ ପ୍ରଶ୍ନ ପଚରାଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଭିନ୍ନ ଦିଗରୁ ପୋଲିସ ପ୍ରଶ୍ନ ପଚାରିପାରେ। ତେବେ ଏହି ସମୟରେ ଏହି ରିମାଣ୍ଡ ଅବଧି ଭିତରେ ଶୁଭଶ୍ରୀଙ୍କ ଆତ୍ମହତ୍ୟା ପଛରେ କ'ଣ ରହିଛି କାରଣ, କ'ଣ ରହିଥିଲା ଗୁମର, ସେଇ ଗୁମର ଖୋଲିପାରେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ 3 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ଖାରବେଳନଗର ଥାନା ପୋଲିସ, କିନ୍ତୁ 2 ଦିନ ପାଇଁ ରିମାଣ୍ଡ ଅନୁମତି ମିଳିଛି। ତେବେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଚିତ୍ତରଞ୍ଜନ ଜେନାଙ୍କୁ ଗିରଫ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। ରିମାଣ୍ଡ ସମୟରେ କେଉଁ କେଉଁ ଦିଗକୁ ମୁଖ୍ୟତଃ ପୋଲିସ ଗୁରୁତ୍ୱ ଦେବ, କ'ଣ କ'ଣ ସବୁ ପ୍ରଶ୍ନ ପଚରାଯାଇପାରେ?
ଦେଖନ୍ତୁ ମୁକେଶ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଝାରପଡ଼ା ଜେଲ୍ ଭିତର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଖାରବେଳନଗର ଥାନାରୁ 2 ଜଣ ଅଫିସର ଆସିସାରିଛନ୍ତି ଝାରପଡ଼ା ଜେଲ୍କୁ। ସ୍ପେଶାଲ ଜେଲ୍ ଝାରପଡ଼ା ଯେଉଁ ରହିଛି, ସେଠାରେ ଚିତ୍ତରଞ୍ଜନ ଜେନା ରହିଛନ୍ତି ଏବଂ ଆଜି ତାଙ୍କୁ 2 ଦିନିଆ ରିମାଣ୍ଡରେ ପୋଲିସ ନେଉଛି। 3 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିଲା, କିନ୍ତୁ 2 ଦିନିଆ ରିମାଣ୍ଡ ତାଙ୍କୁ ମିଳିଛି। ଏବେ ଆଜି ରିମାଣ୍ଡରେ ଯିବା ପରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଅନେକ ଦିଗ ଉପରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇବ। ସେ ଦିଗଟି ହେଉଛି ଟ୍ୟୁସନ୍ ଶିକ୍ଷୟିତ୍ରୀ, ଯାହାଙ୍କ କଥା ସାମ୍ନାକୁ ଆସୁଛି ଏବଂ ଯାହାଙ୍କ ପାଇଁ ଶୁଭଶ୍ରୀ ଓ ଚିତ୍ତରଞ୍ଜନଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ତିକ୍ତତା ଆରମ୍ଭ ହୋଇଥିଲା ଏବଂ ସେଇ ଟ୍ୟୁସନ୍ ଶିକ୍ଷୟିତ୍ରୀଙ୍କର ଭୂମିକା କ'ଣ ରହିଛି ଶୁଭଶ୍ରୀଙ୍କ ଆତ୍ମହତ୍ୟା ପଛରେ। ଏବଂ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚିତ୍ତରଞ୍ଜନ କାହିଁକି ପ୍ରମାଣ ନଷ୍ଟ କରିବାକୁ ପ୍ରୟାସ କରିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା, ସେତେବେଳେ ଚିତ୍ତରଞ୍ଜନ କାହିଁକି ଓଢ଼ଣୀକୁ ନେଇକି ଖୋର୍ଦ୍ଧା ଯାଇଥିଲେ ଏବଂ ସେଠାରେ ସେ ଓଢ଼ଣୀକୁ ଜାଳିବାକୁ ଚେଷ୍ଟା କରିଥିଲେ ଏବଂ ଶୁଭଶ୍ରୀଙ୍କ ମୋବାଇଲରେ ଅନେକ ମେସେଜ, ଅନେକ ଫଟୋ, ଅନେକ ଭିଡ଼ିଓ ଯାହା ଚିତ୍ତରଞ୍ଜନଙ୍କ ସହିତ ଥିଲା, ତାକୁ କାହିଁକି ଡିଲିଟ୍ କରିଥିଲେ? ଏମିତି କ'ଣ ଥିଲା ଯାହାଫଳରେ ଚିତ୍ତରଞ୍ଜନ ଭୟଭୀତ ହୋଇଯାଇଥିଲେ ଏବଂ ସେ ଦିଗରେ ପୋଲିସ ତାଙ୍କଠାରୁ ଅନେକ ଉତ୍ତର ଖୋଜିବ। ଏବଂ ନିହାତି ଭାବେ ଆମେ କହିପାରିବା, ବଡ଼ କଥା ହେଉଛି, ଯେହେତୁ ଚିତ୍ତରଞ୍ଜନ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି, ତେଣୁ ପୋଲିସ ଯେଉଁ 2 ଦିନ ରିମାଣ୍ଡରେ ନେଉଛି, ସେଇ ପ୍ରମାଣ ସବୁ କ'ଣ କ'ଣ ଥିଲା ଏବଂ କାହିଁକି ସେ ନଷ୍ଟ କରିଥିଲେ? ଯଦି ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇସାରିଛି, ତେବେ କ'ଣ ଅସୁବିଧା ଥିଲା ଚିତ୍ତରଞ୍ଜନ ଶୁଭଶ୍ରୀଙ୍କୁ ଓଢ଼ଣୀକୁ ନେଇକି ବାହାରେ ଫୋପାଡ଼ିବା, ମୋବାଇଲର ସବୁ ଡାଟା ଡିଲିଟ୍ କରିବା, ଇଏ ପଛରେ ଚିତ୍ତରଞ୍ଜନଙ୍କ ଭୂମିକା କ'ଣ ଥିଲା? କେଉଁ ନା କେଉଁଠି ପୋଲିସର ସନ୍ଦେହ ହେଉଛି ଚିତ୍ତରଞ୍ଜନ ପ୍ରବର୍ତ୍ତାଇଥିଲେ ଶୁଭଶ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ, ଉସ୍କାଇଥିଲେ। ତେଣୁ ସେ ଉସ୍କେଇବାର ଫୋନ୍ ମାଧ୍ୟମରେ ହେଉ, ମେସେଜ ମାଧ୍ୟମରେ ହେଉ କିମ୍ବା କଲ୍ ମାଧ୍ୟମରେ, ଏମିତି କିଛି ବି ଶୁଭଶ୍ରୀଙ୍କ ମୋବାଇଲରେ ଥିଲା ଯାହାକୁ ଚିତ୍ତରଞ୍ଜନ ନଷ୍ଟ କରିଛନ୍ତି ଏବଂ ଯେତେବେଳେ ଶୁଭଶ୍ରୀ ଆତ୍ମହତ୍ୟା କରିଦେଇଛନ୍ତି, ସେତେବେଳେ ସେ ଭୟଭୀତ ହୋଇଯାଇଛନ୍ତି। ଇଏ ହେଉଛି ଝାରପଡ଼ା ଜେଲ୍ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଝାରପଡ଼ା ଜେଲ୍ ଭିତରେ ଖାରବେଳନଗର ଥାନା ପୋଲିସ, ଖାରବେଳ ଥାନା ପୋଲିସ ରିମାଣ୍ଡରେ ନେବା ପାଇଁ ଆସି ପହଞ୍ଚି ସାରିଛି ଏବଂ ଚିତ୍ତରଞ୍ଜନକୁ ଯେହେତୁ 2 ଦିନିଆ ରିମାଣ୍ଡରେ ପୋଲିସ ନେବ, ସବୁଠାରୁ ବଡ଼ କଥା ହେଉଛି 2 ଦିନିଆ ରିମାଣ୍ଡ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ବାଜିବ। କାରଣ ପୋଲିସ ଯେହେତୁ ଚିତ୍ତରଞ୍ଜନକୁ ଶୁଭଶ୍ରୀଙ୍କୁ ଆତ୍ମହତ୍ୟା କରିବା ପଛରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ, ତେବେ ସେଇ ପ୍ରମାଣ ସବୁ କ'ଣ ଥିଲା ଏବଂ କାହିଁକି ପ୍ରମାଣ ନଷ୍ଟ କରି ଚିତ୍ତରଞ୍ଜନ ଉଦ୍ଦେଶ୍ୟ କ'ଣ ଥିଲା, ସେଥିରେ ତାଙ୍କୁ ଆଉ କିଏ ସହଯୋଗ କରିଥିଲେ ନା କରିନଥିଲେ ଏବଂ ଯେଉଁ ଟ୍ୟୁସନ୍ ଶିକ୍ଷୟିତ୍ରୀଙ୍କ କଥା ସାମ୍ନାକୁ ଆସୁଛି, ସେ ଟ୍ୟୁସନ୍ ଶିକ୍ଷୟିତ୍ରୀଙ୍କ ଭୂମିକା ଶୁଭଶ୍ରୀ ଆଉ ଚିତ୍ତରଞ୍ଜନ ଭିତରେ କ'ଣ ଥିଲା ଏବଂ ଯେଉଁ କାରଣ ପାଇଁ ଶୁଭଶ୍ରୀ ଚିତ୍ତରଞ୍ଜନ ଭିତରେ ତିକ୍ତତା ଧୀରେ ଧୀରେ ବଢ଼ିଥିଲା, ସବୁ କଥାର ଉତ୍ତର ଏ ରିମାଣ୍ଡ ସମୟରେ ପୋଲିସ ନିହାତି ହାତେଇବାକୁ ଚେଷ୍ଟା କରିବ।
ତେବେ ସତ୍ୟଜିତ, ଆତ୍ମହତ୍ୟା ପଛର ଗୁମର ଖୋଲିବ କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଚିତ୍ତରଞ୍ଜନ କାହାର ନାଁ ନେଉଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ତଦନ୍ତଭୁକ୍ତ ପରିସରଭୁକ୍ତ କରାଯିବ କି?
ନିଶ୍ଚିତ ଭାବରେ ଯଦି କୌଣସି ଦୃଷ୍ଟିରୁ ଏହି ରିମାଣ୍ଡ ସମୟରେ ଆଉ କୌଣସି ଥାର୍ଡ଼ ଲୋକଙ୍କର ଭୂମିକା ରହୁଛି ଏବଂ ସେଇ ଭୂମିକାରେ ହିଁ ନିହାତି ଭାବେ ପ୍ରମାଣ ପୋଲିସକୁ ମିଳିବ ଏବଂ ସେଇ ପ୍ରମାଣ ଆଧାରରେ ସେ ଥାର୍ଡ଼ ଲୋକଙ୍କୁ ବି ଜେରା କରିପାରେ ପୋଲିସ। ଏବଂ ଖାରବେଳ ଥାନା ପକ୍ଷରୁ ସ୍ପଷ୍ଟ ସୂଚନା ଦିଆସାରିଛି କି ଚିତ୍ତରଞ୍ଜନକୁ ଯେହେତୁ ଭୂମିକା ରହିଛି ପ୍ରମାଣ ନଷ୍ଟ କରିବା ପଛରେ, କିନ୍ତୁ ଚିତ୍ତରଞ୍ଜନଙ୍କ ପଛରେ ଆଉ କାହାର ଭୂମିକା ରହିଛି ଏବଂ ଶୁଭଶ୍ରୀ ଆଉ ଚିତ୍ତରଞ୍ଜନ ଭିତରେ ଯେଉଁ ତିକ୍ତତା ହୋଇଥିଲା, ସେ ତିକ୍ତତା ପାଇଁ କିଏ ପ୍ରମୁଖ ଦାୟୀ ରହିଥିଲେ? ଏବଂ ମୁଖ୍ୟ ମୁକେଶ, ଆପଣ ଅନୁଭବ କରିପାରିବେ, ଜଣେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଯାଉଛି ୟା ମର୍ଡର ନୁହଁ, ଆତ୍ମହତ୍ୟା ବୋଲି, ଏବଂ ଆତ୍ମହତ୍ୟା କରୁଥିବା ଲୋକର ପ୍ରମାଣ କାହିଁକି ଚିତ୍ତରଞ୍ଜନ ନଷ୍ଟ କଲେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗ ଏଇ 2 ଦିନ ରିମାଣ୍ଡରେ ପୋଲିସ ବାହାର
ଓକେ, 2 ଦିନ ରିମାଣ୍ଡରେ କ'ଣ ସବୁ ସତ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।